ନୂଆ ମୋଡ଼ ନେଇଛି ଏଏନଏମ ଦମୟନ୍ତୀ ବାରିକ ମୃତ୍ୟୁ ଘଟଣା। ଦମୟନ୍ତୀଙ୍କର ନିଆଁରେ ପୋଡ଼ି ହୋଇ ମୃତ୍ୟୁ ହୋଇନାହିଁ, ତାଙ୍କ ସ୍ୱାମୀ ହିଁ ତାଙ୍କୁ ହତ୍ୟା କରିଥିଲେ। ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ତେବେ ଦମୟନ୍ତୀଙ୍କ ସହିତ ନିଆଁରେ ପୋଡ଼ି ହୋଇଯାଇଥିବା ତାଙ୍କ ସ୍ୱାମୀ ଉପେନ୍ଦ୍ର କାଲସାଏଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଥିବା ପୋଲିସ ସୂଚନା ଦେଇଛି। ଖବର ଅନୁସାରେ ଦମୟନ୍ତୀ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଅନ୍ତର୍ଗତ ରାମଚନ୍ଦ୍ରପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଏଏନ୍ଏମ୍ ଭାବେ କାର୍ଯ୍ୟରତ ଥିଲେ। ଗତ ମଙ୍ଗଳବାର ରାତିରେ ସରକାରୀ କ୍ୱାର୍ଟର୍ସରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା। ଶୋଇଥିବା ଘରେ ସେ ପୋଡ଼ି ହୋଇ ପ୍ରାଣ ହରାଇଥିଲେ। ଏହି ଘଟଣାରେ ତାଙ୍କ ସ୍ୱାମୀ ଉପେନ୍ଦ୍ର ବି ଆହତ ହୋଇଥିଲେ। ତେବେ ବଲାଙ୍ଗୀର ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ବୁଧବାର ସନ୍ଧ୍ୟାରେ ଉପେନ୍ଦ୍ରଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି। ଏଏନ୍ଏମ୍ ଦମୟନ୍ତୀଙ୍କୁ ତାଙ୍କ ସ୍ୱାମୀ ଉପେନ୍ଦ୍ର ପିଟି ପିଟି ହତ୍ୟା କରିଥିଲେ। ଏହାପରେ ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ ସେ ନିଜେ ବି ପୋଡ଼ି ହୋଇ ଗୁରୁତର ଆହତ ହୋଇଥିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ଏଏନ୍ଏମ୍ଙ୍କ ମୁଣ୍ଡ ଓ ଦେହରେ ଗଭୀର ଆଘାତ ଲାଗିଥିଲା। ଉପେନ୍ଦ୍ର ହିଁ ନିଜ ସ୍ତ୍ରୀଙ୍କୁ ହତ୍ୟା କରିଥିଲେ। ପାରିବାରିକ କଳହରୁ ଏହି ଘଟଣା ଘଟିଥିବା କୁହାଯାଉଛି। ଦମୟନ୍ତୀ ଏବଂ ଉପେନ୍ଦ୍ର ରାମଚନ୍ଦ୍ରପୁର ସରକାରୀ କ୍ୱାର୍ଟର୍ସରେ ରହୁଥିଲା ବେଳେ ସେମାନଙ୍କ ପୁଅ ଝିଅ ବାହାରେ ରହି ପାଠ ପଢୁଛନ୍ତି। ଏ ଦିଗରେ ଅଧିକ ତଦନ୍ତ କରାଯାଉଥିବା ପୋଲିସ କହିଛି।
Case number 74/26 murder case registration ହେଇଥିଲା। କାଲି ସକାଳ ଆମେ ଖବର ପାଇଥିଲୁ, ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଟସଲରେ ତାର ୱାଇଫ୍ ଦମୟନ୍ତୀ ମରିଗଲା। ସେ ଇନସିଡେଣ୍ଟରେ ତାର ହଜବେଣ୍ଡକୁ ବି ନିଆଁ ଲଗାଇକି ସେ ବି ଇଞ୍ଜୁର୍ଡ ଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଭୀମଭୋଇ ମେଡ଼ିକାଲ କଲେଜରେ ଟ୍ରିଟମେଣ୍ଟ ପାଇଁ ପଠାଇଥିଲା। ପ୍ରାଇମେରୀଲି ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା, ସେ ସ୍ପଟ୍କୁ ବି ଆମେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ଆମର SDPO IICର ଟିମ୍ ତଦନ୍ତ କଲେ। ସେଥିରେ ଆମକୁ ଜଣାପଡ଼ୁଛି ସବୁ ଲେଡ଼ିର ହେଡ଼୍ରେ ଲାସରେସନ୍ ଇଞ୍ଜୁରିସ୍ ଥିଲା। ତାର ସ୍ୱାମୀ ତାଙ୍କୁ ଷ୍ଟିଲ୍ ବୋଟଲରେ ମାରିକି ତାପରେ ତାର ଘରୁ 1 ଲିଟର ବଟଲରେ ପେଟ୍ରୋଲ, ଯେଉଁ ଗୋଟେ 1 ଲିଟର ବଟଲରେ ପେଟ୍ରୋଲ ବି ରଖିଥିଲା, ସେ ପେଟ୍ରୋଲରେ ପକାଇକି ନିଆଁ ଲଗାଇଛି। ସେ ବର୍ଣ୍ଟ କଣ୍ଡିସନରେ ତାର ବଡି ଥିଲା। ତା ପାଖରେ ହିଁ ବହୁତ ଗୁଡ଼ାଏ ବ୍ଲଡ଼ ଷ୍ଟେନ୍ସ ବି ଥିଲା। ସେ ବଡ଼ିକୁ ଆମେ ରିକଭର କରିକି ପୋଷ୍ଟମର୍ଟମ୍ କରାଇଲୁ। ତାର ହଜବେଣ୍ଡ ବି ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା ମେଡ଼ିକାଲରେ, ସେ ଟ୍ରିଟମେଣ୍ଟ ପରେ ତାର ବି ଡେଥ୍ ହେଇଥିଲା। ତାର ବଡ଼ିରେ ବର୍ଣ୍ଣିଂ ଇଞ୍ଜୁରିଜ୍ ବି ଥିଲା। ଆଜି ତାର ହଜବେଣ୍ଡ ବି ପୋଷ୍ଟମର୍ଟମରେ ଆମେ ଜଣାପଡ଼ୁଛି, ସେ ତାର ୱାଇଫ୍କୁ ମାରିଦେଲା ପରେ ସେ ପଏଜନିଂ ପିଇ ଦେଇଛି। କଜ୍ ଅଫ୍ ତାର ଡେଥ୍ ପଏଜନିଂ କରିକି ଡକ୍ଟର କହୁଛି। ଏ କେସ୍ FIR ଆବେଟେଡ଼ ହେବ ଯଦି ତାର ସ୍ୱାମୀ ସ୍ତ୍ରୀ ଡିସ୍ପ୍ୟୁଟ୍ରେ ହଜବେଣ୍ଡ ୱାଇଫ୍କୁ ମାରିଦେଲା ପରେ ସେ ନିଜ ଗିଲ୍ଟ ଫିଲିଂରେ ପଏଜନ୍ ବି ପିଇ ଦେଇଛି। ମଝିରେ ଆଗରୁ ବି ଡିସ୍ପ୍ୟୁଟ୍ ଥିଲା। 2-3 ଦିନ ଆଗରୁ ବି ଏମିତି ଡୋମେଷ୍ଟିକ୍ ଭାଇଲେନ୍ସ ଅର୍ ଆସଲ୍ଟ ହେଇଥିଲା। ତାର ମେନ୍ ରିଜନ୍ ଅଛି, ତା ହଜବେଣ୍ଡ ଯଦି ତାର ସ୍ତ୍ରୀ ଦମୟନ୍ତୀ ଯେଉଁ PHCରେ କାମ କରୁଛି ହେଲ୍ଥ ୱାର୍କର ହିସାବରେ, ସେ ଲୋକାଲ ଲୋକଠାରୁ କିଛି ପଇସା ନେଇଛି। ଆମେ ଚାକିରି କରିଦେବ, NHRM rural health mission ସ୍କିମ୍ରେ କି PHCରେ ଚାକିରି କରିଦେବ କରିକେ ଅଲମୋଷ୍ଟ 10 ଲକ୍ଷ ଟଙ୍କା ଉପରେ ପଇସା ନେଇକି ସେ ପଇସା ଖର୍ଚ୍ଚ କରିଦେଲା। ସେ ଫିନାନ୍ସିଆଲ ଡିସ୍ପ୍ୟୁଟ୍ ମାଧ୍ୟମରେ ଫ୍ୟାମିଲି ଡିସ୍ପ୍ୟୁଟ୍ ବଢ଼ିଗଲା। ସେ ଡିସ୍ପ୍ୟୁଟ୍ରେ କାରଣ ତାଙ୍କୁ ଆସଲ୍ଟ କରିଦେଇଛି। ମଦ ପିଇଛି ଆମେ ଜଣା ପଡ଼ୁନାହିଁ, ବଟ୍ ସକାଳ ଆରାଉଣ୍ଡ 5:36 ଟାଇମ୍ରେ ହେଇଛି ଏ ଘଟଣା। ସେ ଘଟଣା ଟାଇମ୍କୁ ଯେଉଁ ଘଟଣା ସରିଲା ପରେ ଉପେନ୍ଦ୍ର ଯେଉଁ ଆକ୍ୟୁଜ୍ଡ ଅଛି, ଯେଉଁ ଡିସିଜ୍ଡ ଦମୟନ୍ତୀଙ୍କର କୋ ୱାର୍କର, ତାଙ୍କୁ ବି ଯେଉଁ ଆଶା ୱାର୍କର ସେ ସେମ୍ ହସ୍ପିଟାଲରେ କାମ କରୁଛି, ତାଙ୍କୁ ବି ଡାକିକି ଫୋନ୍ ମାଧ୍ୟମରେ ଏ ଖବର ବି ଦେଇଛି, ଆମ ସାଙ୍ଗରେ ଏମିତି ଡିସ୍ପ୍ୟୁଟ୍ ହେଇକି ଆସଲ୍ଟ ହେଇଛି। ସେ ଅଛି ଏ କେସ୍ରେ ଫାର୍ଷ୍ଟ ପ୍ରାଇମ୍ ୱିଟନେସ୍ ବି ଅଛି। ସେ ସ୍ପଟ୍କୁ ପହଞ୍ଚିକି ସେ ଏ କେସ୍ରେ କମ୍ପ୍ଲେନ୍ ବି ଦେଇଛନ୍ତି, ସେ और ତାର ସ୍ୱାମୀ। ତାର ହଜବେଣ୍ଡ ବଡ଼ିରେ ବର୍ଣ୍ଣିଂ ଇଞ୍ଜୁରିସ୍ ଅଛି, 65% ବର୍ନ ଡିଗ୍ରୀ ପର୍ଯ୍ୟନ୍ତ ବର୍ଣ୍ଣିଂ ବି ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।